ଯିବା, ଟିକେ ପରିଚୟ ଦିଅନ୍ତୁ।
ମୁଁ ପୂଜା ପ୍ରିୟଦର୍ଶିନୀ, ଶ୍ରଦ୍ଧା ଫାଉଣ୍ଡେସନର ଫାଉଣ୍ଡର ପ୍ରେସିଡେଣ୍ଟ।
କ'ଣ କହିବେ?
ପ୍ରଥମେ ତ ସମସ୍ତଙ୍କୁ ଜୟ ଜଗନ୍ନାଥ।
ପ୍ରଥମେ ଆପଣଙ୍କୁ ଗୋଟେ କଥା ପଚାରିବା। ଆମେ ଆପଣଙ୍କୁ ମଧ୍ୟ ଆଗରୁ ଦେଖୁଛୁ, ସେବା କାର୍ଯ୍ୟ ଉପରେ ବହୁତ ପ୍ରକାର କାମ ମଧ୍ୟ କରନ୍ତି ଏବଂ ଆପଣଙ୍କର SCB medical ପାଖରେ ମଧ୍ୟ ଗୋଟେ ଅଛି ଲାବୋରେଟୋରୀ, ଯେଉଁଠିକି ଲୋକମାନେ ବି ମଧ୍ୟ କମ୍ ପଇସାରେ ବିଭିନ୍ନ ପରୀକ୍ଷା ମଧ୍ୟ କରିପାରନ୍ତି। ତ ଆଜି ଆସିଛନ୍ତି ଶ୍ରୀହରି ଫାଉଣ୍ଡେସନର ଦ୍ୱିତୀୟ ବାର୍ଷିକ ଉତ୍ସବ, କ'ଣ କହିବେ?
ପ୍ରଥମେ ତ ମୁଁ କହିବି, ଶ୍ରୀହରି ଫାଉଣ୍ଡେସନକୁ ଧନ୍ୟବାଦ ଦେବି, ଯେହେତୁ ତାଙ୍କର ବହୁତ ଅକ୍ଳାନ୍ତ ପରିଶ୍ରମ ପିଲାମାନେ କରି ଲୋକଙ୍କ ସେବା କରୁଛନ୍ତି। ବିଗତ ଖରା ଦିନରେ 2 ମାସ ପାଖାପାଖି ଜଳଛତ୍ର ବି କରିଥିଲେ। ସେମାନେ ସମାଜ ପାଇଁ ଗୋଟେ ଉଦାହରଣ ବି ସୃଷ୍ଟି କରିଛନ୍ତି। ଆଉ ବାକି ସମାଜକୁ ମୋର ବାର୍ତ୍ତା ରହିବ, ଯେଉଁ ଭାଇ ଭଉଣୀମାନେ ବି ସମାଜ ସେବା କ୍ଷେତ୍ରକୁ ଆଗେଇ ଆସୁଛନ୍ତି, ଦଳ ଡିଆଁ କରନ୍ତୁନି କି ସଂଗଠନ ଡିଆଁ ହୁଅନ୍ତୁ ନାହିଁ। ଗୋଟେ ସଂଗଠନରେ ରୁହନ୍ତୁ। ଯେକୌଣସି ବି ସଂଗଠନ କରୁଛନ୍ତି, ସେଇ ସଂଗଠନରେ ରହି କାମ କରନ୍ତୁ। ଯଦି କିଛି ପ୍ରୋବ୍ଲେମ୍ ହେଉଛି, ତାକୁ ସମାଧାନ କରନ୍ତୁ, ସମସ୍ତଙ୍କ ସହିତ ଆଲୋଚନା କରନ୍ତୁ। ଏମିତି ହେବା ଦ୍ୱାରା ସମାଜକୁ ଖରାପ ପ୍ରଭାବ ପଡ଼ୁଛି। ଆମେ ବହୁତ ସାରା ସଂଗଠନ କରିବା ଅପେକ୍ଷା ଗୋଟେ ଯଦି ଭଲ ସଂଗଠନ କରିକିରି ବହୁତ ସାରା ଲୋକଙ୍କୁ ସହଯୋଗ କରିପାରିବା, ତାହେଲେ ଆମକୁ ସେଇଟା ବହୁତ ସମାଜ ପାଇଁକି ଉପକୃତ ହେବ। ଆଉ ବାକି ରହିଲା କି ଯାହା ବି ଆଜିକାଲି ହେଉଛି, ଯଦି ସରକାର ଆମ ପ୍ରତି ଟିକେ ଧ୍ୟାନ ଦିଅନ୍ତେ, ଆମେ ଆଉ କିଛି ଭଲ କାମ କରନ୍ତୁ, ଆଉ ଟିକେ ଆଗକୁ ଯାଆନ୍ତୁ।
ନୂଆ ସରକାର ଆସିଛନ୍ତି, ମୋହନ ଚରଣ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ କିଛି ବାର୍ତ୍ତା ଦେବେ?
ଦେଖନ୍ତୁ, ମୁଁ ତ ରାଜନୀତିରେ ବେଶୀ କିଛି କହିବାକୁ ଚାହୁଁନି। ବିଗତ 25 ବର୍ଷର ସରକାର ଥିଲା, ସମସ୍ତେ ଜାଣିଛନ୍ତି କ'ଣ କରୁଥିଲା କ'ଣ ନାହିଁ। ବର୍ତ୍ତମାନ ନୂଆ ନୂଆ ସରକାର ଆସିଛନ୍ତି, ତାଙ୍କୁ କିଛି ଦିନ ଟାଇମ୍ ଦିଅନ୍ତୁ, ତାପରେ ଆମେ କହିବା ସିଏ ଭଲ କରୁଛନ୍ତି କି ମନ୍ଦ କରୁଛନ୍ତି। ଯେହେତୁ ଗୋଟେ ନୂଆ ବୋହୂ ଘରକୁ ଆସିଛି, ଆମ ଘରର ଭଲ ମନ୍ଦ ଜାଣିନାହାନ୍ତି, କିଛି ଦିନ ଟାଇମ୍ ଦିଅନ୍ତୁ, ତାପରେ ଅଟୋମେଟିକ୍ ସମସ୍ତେ ଜାଣିପାରିବେ କେଉଁ ସଂସ୍ଥା କ'ଣ କରୁଥିଲା, କେଉଁ ସରକାର।